ଦିଲ୍ଲୀରେ ସାଇରନ୍ ବାଜୁଛି, 8 ମିନିଟ୍ ଧରି ବାଜୁଛି ଏୟାର ରେଡ୍ ସାଇରନ୍। ଇଏ ହେଉଛି ବଡ଼ ଅପଡେଟ୍। ଦିଲ୍ଲୀରେ ସାଇରନ୍ ବାଜିଛି ଏବଂ ଆରଟିଓରେ ଇଏ ସାଇରନ୍ ବାଜିଥିବା ନେଇ କୁହାଯାଉଛି।
बजाया जाएगा और
ଦିଲ୍ଲୀରୁ ଇଏ ଭିଜୁଆଲ ଆସୁଛି। ଆକାଶ ମାର୍ଗରୁ ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ସାଇରନ୍ ବାଜିଛି, ଏୟାର ରେଡ୍ ସାଇରନ୍ ଅଭ୍ୟାସ କରାଯାଇଥିବା ନେଇ କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ 8 ମିନିଟ୍ ଧରି ଏହି ଏୟାର ରେଡ୍ ସାଇରନ୍ ଲଗାତାର ଭାବରେ ବାଜିଛି। ଦିଲ୍ଲୀ ଆରଟିଓରେ ଇଏ ସାଇରନ୍ ବାଜିଥିବା ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ମଧ୍ୟ ଜାରି କରାଯାଉଛି। ପ୍ରତ୍ୟେକ ରାଜ୍ୟକୁ ଏ ଚିଠି ପଠାଯାଇଛି ଏବଂ ଏ ଚିଠିରେ କୁହାଯାଇଛି କି କେମିତି ଯୁଦ୍ଧକୁ ନେଇ ପ୍ରସ୍ତୁତ ରୁହ, କେମିତି ଯୁଦ୍ଧ ପାଇଁ ସଜାଗ ରୁହ ଏବଂ ଯଦି କୌଣସି ବ୍ୟକ୍ତିବିଶେଷ କିଛି ଅସୁରକ୍ଷିତ ସ୍ଥାନରେ ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଏଭାକୁଏଟ୍ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଏ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି।
बजाया जाएगा।
ଅନ୍ୟପଟେ ଦିଲ୍ଲୀ ଆରଟିଓରେ ସାଇରନ୍ ବାଜିଥିବା ନେଇ କୁହାଯାଉଛି। ଆଇଟିଓରେ ସାଇରନ୍ ବାଜିଥିବା ନେଇ କୁହାଯାଉଛି। ଆକାଶ ମାର୍ଗରୁ ଆକ୍ରମଣ ମୁକାବିଲା ପାଇଁ ଇଏ ପ୍ରସ୍ତୁତି କରାଯାଉଛି। ଏୟାର ରେଡ୍ ସାଇରନ୍ ଅଭ୍ୟାସ କରାଯାଇଛି। ଇଏ ସାଇରନ୍ ଲଗାତାର 8 ମିନିଟ୍ ଧରି ଏୟାର ରେଡ୍ ସାଇରନ୍ ବାଜିଥିବା ନେଇ ଖବର ଆସୁଛି। ଏବଂ ଏଇଠୁ ଗୋଟେ କଥା କୁହାଯାଇପାରେ କି କିଛି ଗୋଟେ ବଡ଼ ଧରଣର ଯୋଜନା ହୁଏତ ପ୍ରସ୍ତୁତ କରାଯାଉଛି, କାରଣ ଯେ ଅପରାହ୍ନ 5:30ରେ ବୈଠକ ରହୁଛି। 5:30ରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଛି ଏବଂ ଏ ପ୍ରେସମିଟ୍ରେ ହୁଏତ କିଛି ବଡ଼ ସୂଚନା ସାମ୍ନାକୁ ଆସିପାରେ। ଆତଙ୍କବାଦ ବିରୋଧ ଲଢ଼େଇ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିପାରେ। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ସ୍ଥିତି ରହୁଛି ସାରା ଦେଶରେ, ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ମୁଖ୍ୟ ଶାସନ ସଚିବଙ୍କୁ ଏ ବାବଦରେ ଅବଗତ କରାଯାଇଛି, ସ୍ଥିତି ବାବଦରେ କୁହାଯାଇଛି ଏବଂ କୌଣସି ବି ପ୍ରତିକୂଳ ପରିସ୍ଥିତି ଆସିଲେ କେମିତି ମୁକାବିଲା କରାଯାଇପାରିବ, ସେ ନେଇ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି।